ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଏକ ପ୍ରସଙ୍ଗ ଭିତ୍ତିକ ଅଞ୍ଚଳ, ଯାହାକୁ ଆମେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବୋଲି କହୁ, ଏଥିରେ ଏବେ ନିର୍ବାଚନ ଚାଲିଛି। 2014 ପରେ ସମ୍ପ୍ରତି 2024ରେ ଏହାର ନିର୍ବାଚନ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ତାହେଲେ ଦୁଇଟି ଚରଣର ମତଦାନ ସରିଥିବା ବେଳେ 1 ଅକ୍ଟୋବରରେ ତୃତୀୟ ଚରଣର ମତଦାନ ହେବାର ଅଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଥିରେ ଅଂଶବିଶେଷ ହେଲା ଜନସାଧାରଣଙ୍କର ମତଦାନ ପ୍ରକ୍ରିୟାରେ ଭାଗ ନେବା। ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟର ମତଦାନକୁ ଦେଖିବା, ଏହା ପାଖାପାଖି 54 ପ୍ରତିଶତରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପ୍ରଥମ ଚରଣର ମତଦାନ ପାଖାପାଖି 61 ଶତକଡ଼ାରୁ ଉର୍ଦ୍ଧ୍ୱ ହୋଇଥିଲା। ଏବଂ ଏହା ଏଇଥିପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ କି 2019ରେ ଧାରା 370 ଅନୁଚ୍ଛେଦ ଉଚ୍ଛେଦ ହେବା ପରେ ପରେ ସମ୍ଭବତଃ ପ୍ରଥମ ଥର ପାଇଁ ଲୋକମାନେ ଘରୁ ବାହାରି ସରକାର ଗଠନ ପ୍ରକ୍ରିୟାରେ, ମତଦାନ ପ୍ରକ୍ରିୟାରେ ଭାଗ ନେବା ସମଗ୍ର ବିଶ୍ୱ ପାଇଁ ଏକ ପ୍ରକାରର ସମ୍ବାଦ ବାର୍ତ୍ତା ପ୍ରେରଣ କରେ, ଏଇଥିପାଇଁ ଯେ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟାପକ କିଛି ଅଞ୍ଚଳରେ ବାହ୍ୟ ଆତଙ୍କବାଦ ଦ୍ୱାରା ବିଶୃଙ୍ଖଳିତ ପରିସ୍ଥିତି ଭିତରେ ବି ଗଣତନ୍ତ୍ର ମୂଲ୍ୟବୋଧକୁ ଭାରତ ଭଳି ଦେଶ ବଜାୟ ରଖେ। ଏଇଥିପାଇଁ ଏକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ନିର୍ବାଚନକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ପ୍ରାୟ ଅନେକ ଗୁଡ଼ିଏ ଦେଶର ପ୍ରତିନିଧି ମଣ୍ଡଳଙ୍କୁ ଏଠାରେ ନିମନ୍ତ୍ରଣ କରାଯାଇଛି। ଏମାନେ ଜାମ୍ମୁ କାଶ୍ମୀରରେ ରହି ନିର୍ବାଚନକୁ ଅତି ପାଖରୁ ଦେଖୁଛନ୍ତି। କେତେ ସୁନ୍ଦର ନିର୍ବାଚନ ହେଉଛି, ନିରପେକ୍ଷ ନିର୍ବାଚନ ହେଉଛି, ଲୋକ କେମିତି ଭାଗ ନେଉଛନ୍ତି, ପ୍ରାର୍ଥୀମାନେ କେମିତି ପ୍ରଚାର କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳରେ ଏ ଯେଉଁ ନିର୍ବାଚନ ଆବହାୱା ବୋହିଛି, ଏଥିରେ ବିଦେଶୀ ପ୍ରତିନିଧି ମଣ୍ଡଳଙ୍କର ଏକ ବଡ଼ ସଂଗଠନ ବା ଦଳ ଏଠାରେ ଉପସ୍ଥିତ ହୋଇ ରହିବା ଏବଂ ବିଶ୍ୱକୁ ପରୋକ୍ଷରେ ଏକ ପ୍ରକାରର ସମ୍ବାଦ ପ୍ରେରଣ କରିବା ସମ୍ଭବତଃ ଯଦି କାହାକୁ ବେଶୀ ଖରାପ ଲାଗିଛି, ତାହା ହେଉଛି ପାକିସ୍ତାନକୁ। ପାକିସ୍ତାନ ଏ ନେଇ ସମ୍ଭବତଃ ପାକିସ୍ତାନର ଗଣମାଧ୍ୟମ ମାନେ କାଶ୍ମୀର ନିର୍ବାଚନକୁ ନେଇ ଯେଉଁଭଳି ପ୍ରଳାପ କରୁଛନ୍ତି, ଏହା ଏକ ଗଜବ ରିପୋର୍ଟିଂ ବୋଲି କହିବାକୁ ପଡ଼ିବ। କାହିଁକି, ଏ ସମ୍ବନ୍ଧରେ ଆମେ ତ କଥା ହେବା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ମୋଟାମୋଟି ଜାମ୍ମୁ କାଶ୍ମୀର ଅଞ୍ଚଳରେ ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ପାର୍ଟି, ଏହି ଦୁଇ ଦଳ ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଲାଗି ରହିଛି ଏବଂ ମୋଟାମୋଟି ଭାବରେ ଲୋକମାନେ ନିଜ ନିଜ ପକ୍ଷରେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ତେଣୁ ଘରୁ ବାହାରି ମତଦାନ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବା କାଶ୍ମୀର ଲୋକଙ୍କୁ ବହୁ ସାମାଜିକ ଗଣମାଧ୍ୟମରେ ସରକାର ଗଠନ ନେଇ, କାଶ୍ମୀର ପରିସ୍ଥିତି ନେଇ ବୟାନବାଜି କରୁଥିବା ସାମ୍ନାକୁ ଆସିଥିବା ସ୍ଥଳେ ବିଦେଶୀ ଯେଉଁ ପ୍ରତିନିଧି ମଣ୍ଡଳମାନେ ନିର୍ବାଚନକୁ ଦେଖୁଛନ୍ତି, ଏମାନେ ପାକିସ୍ତାନକୁ ମଧ୍ୟ ଏମିତି କିଛି ବାର୍ତ୍ତା ଦେବାରେ ସଫଳ ହୋଇଛନ୍ତି। ଦୀର୍ଘଦିନ ଧରି କାଶ୍ମୀରବାସୀ ମୁହଁ ଖୋଲିବାର ଅଧିକାର ପାଇନାହାନ୍ତି ବୋଲି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦାବି କରୁଥିବା ପାକିସ୍ତାନ ପାଇଁ ଏହା ଏକ ଶକ୍ତ ଝଟକା। ବରଂ ପାକିସ୍ତାନକୁ କାଶ୍ମୀର ନିର୍ବାଚନ ଏକ ରକମ ଆଇନା ଦେଖାଇବାରେ ସଫଳ ହୋଇଛି। ଏବଂ ମୋଟାମୋଟି ଯଦି ଏ ପ୍ରସଙ୍ଗକୁ ଜାତିସଂଘରେ କେବେ ଉତ୍ଥାପନ ଯଦି କରାଯାଏ, ତାହେଲେ ଏ ନେଇ କାଶ୍ମୀରର ଏହି ନିର୍ବାଚନ ହିଁ ଏକ ଜବରଦସ୍ତ ଝଟକା ଏହି ପ୍ରସଙ୍ଗ ବିରୁଦ୍ଧରେ ଦେବ, ଏକଥା ମଧ୍ୟ ଜଣା ପଡ଼ିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ କାଶ୍ମୀରରେ ଏମିତି କିଛି ଦେଶର ପ୍ରତିନିଧି ମଣ୍ଡଳ ଆସି ପହଞ୍ଚିଛନ୍ତି, ଯେଉଁମାନେ ରୀତିମତ ଭାବରେ ଏବେ ଏହି ନିର୍ବାଚନ ପ୍ରକ୍ରିୟାରେ ନିଜ ନିଜ ଦେଶରେ ଯାଇ ମତ ଉପସ୍ଥାପନ କରିବାରେ ଭାରତକୁ ଏହା ଏକ ପ୍ରକାରର ସାହାଯ୍ୟ ମିଳିବ। ଆମେରିକା ହଉ, ମେକ୍ସିକୋ ହଉ, ଗୁଆନା ହଉ, ସାଉଥ କୋରିଆ ହଉ, ସୋମାଲିଆ ହଉ, ପାନାମା ହେଉ, Singapore, Nigeria, Spain, south Africa, Norway, Tanzania, Rwanda, Algeria ଏବଂ ଫିଲିପାଇନ୍ସ, ଏତିକି ଦେଶର ପ୍ରତିନିଧି ମଣ୍ଡଳ ବର୍ତ୍ତମାନ କାଶ୍ମୀରରେ ଉପସ୍ଥିତ ରହି ଏହି ନିର୍ବାଚନକୁ ଦେଖିଛନ୍ତି। ବର୍ତ୍ତମାନ ଯଦି ପାକିସ୍ତାନର ପ୍ରସଙ୍ଗକୁ ଉଠିବ, ତାହେଲେ କାଶ୍ମୀର ନିର୍ବାଚନକୁ ସହଜରେ ହଜମ କରିପାରୁନଥିବା ପାକିସ୍ତାନର ଗଣମାଧ୍ୟମ ଦି ଡନ୍ରେ ପ୍ରକାଶ ପାଇଛି କି ଲୋକମାନେ ଏଇଥିପାଇଁ ଘରୁ ବାହାରି କାଶ୍ମୀର ନିର୍ବାଚନରେ ବୁଥ୍ ପର୍ଯ୍ୟନ୍ତ ପହଞ୍ଚି ମତଦାନ ପ୍ରକ୍ରିୟାରେ ଭାଗ ନେଉଛନ୍ତି ଯେ ସମ୍ପ୍ରତି ଭାରତରେ ଶାସନ କରୁଥିବା ବିଜେପି ଦଳକୁ ସେମାନେ ଜାମ୍ମୁ କାଶ୍ମୀର ଅଞ୍ଚଳରୁ ବାହାରକୁ ଫୋପାଡ଼ିବାକୁ ଚାହୁଁଛନ୍ତି। ଏମାନଙ୍କୁ ଏବେ କିଏ ବୁଝେଇବ ଯେ ଜାମ୍ମୁ କାଶ୍ମୀର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏହା ସରକାରଙ୍କର ନିୟନ୍ତ୍ରଣରେ ବା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ହିଁ ରହି ଆସନ୍ତାକାଲି ନିର୍ବାଚନ ହୋଇ ନୂତନ ସରକାର ଗଠନ ହେଲେ ବି ଏଥିରେ ଯେଉଁ ଏଲଜି ରହିଛନ୍ତି, ସିଏ ଏହାର ମୁଖ୍ୟ ହର୍ତ୍ତାକର୍ତ୍ତା, ଶାସନକର୍ତ୍ତା ରହିବେ। ତେଣୁ ମୋଟାମୋଟି ଭାବରେ ରାଜ୍ୟପାଳଙ୍କର ନଜରରେ ରହୁଥିବା ଜମ୍ମୁ କାଶ୍ମୀର କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଏଥିରେ ସରକାର ଗଠନ ହେଲେ ବି ମୋଟାମୋଟି ଏଥିରେ କେନ୍ଦ୍ରର ପ୍ରଭାବ ହିଁ ରହିବ। ସମଗ୍ର ଅଞ୍ଚଳ କେନ୍ଦ୍ର ପରିଚାଳନା କରିବାରେ ହିଁ ଏହି ସମ୍ପୂର୍ଣ୍ଣ ପରିସ୍ଥିତି ଗତିଶୀଳ ହେବ, ଏକଥା ପାକିସ୍ତାନକୁ କିଏ ବୁଝେଇବ? କିନ୍ତୁ ଏଭଳି ଲେଖି ନିଜ ଜନସାଧାରଣଙ୍କୁ ଏକ ରକମ ବୁଝେଇବା ସ୍ଥିତିରେ ପାକିସ୍ତାନର ଖବରକାଗଜମାନେ ଏକ ରକମ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏହାଠାରୁ ଆଉ ଏକ ବଡ଼ ରୋଚକ ପ୍ରସଙ୍ଗ ହେଲା, ଟ୍ରିବ୍ୟୁନ୍ ନାମକ ଏକ ଗଣମାଧ୍ୟମରେ ମିଶେଲ ମଲ୍ଲିକ ନାମକ ମହିଳା କହିଛନ୍ତି କି ଜାମ୍ମୁ କାଶ୍ମୀରର ନିର୍ବାଚନ ଏକ ହାସ୍ୟାସ୍ପଦ ଘଟଣା। ଏ ମୁସଲ ମଲ୍ଲିକ କିଏ? ୟାଙ୍କ ପଛର ଇତିହାସକୁ ଯଦି ଖୋଜିବା, ସିଏ ଆହୁରି ଏକ ବିଚିତ୍ର ଇତିହାସ ହେବ, କାରଣ ସେ ବର୍ତ୍ତମାନ ଭାରତରେ ବନ୍ଦୀ ଥିବା ୟାସିନ ମଲିକଙ୍କର ପତ୍ନୀ। ୟାସିନ ମଲିକ କିଏ? ଲିବରେସନ ଫ୍ରଣ୍ଟ, କାଶ୍ମୀରରେ ଯେଉଁଭଳି ଭାବରେ ହୋଇଥିଲା ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ, ଏହାର ଏକ ଅଧ୍ୟକ୍ଷ ରୂପରେ ଉପସ୍ଥାପିତ ହୋଇଥିଲା ୟାସିନ ମଲିକ। ଏବଂ ସବୁଠୁ ବଡ଼ କଥା ହେଲା, ସର୍ବଦା ଜାମ୍ମୁ କାଶ୍ମୀରକୁ ଭିନ୍ନ କରିବା ପାଇଁ, ପାକିସ୍ତାନ ଏବଂ ଭାରତରୁ ଭିନ୍ନ ଏକ ଅଞ୍ଚଳରେ ପରିଣତ କରିବା ପାଇଁ ୟାସିନ ମଲିକର ଦାବି ରହିଥିଲା। ଏ ସମ୍ବନ୍ଧରେ ଯୁକ୍ତି ଉପସ୍ଥାପନ କରୁଥିଲା ଏବଂ ମୋଟାମୋଟି ଏହାକୁ ଏକ ବିଚ୍ଛିନ୍ନତାବାଦୀ ନେତା ହିସାବରେ ସାମ୍ନାକୁ ନିଜକୁ ନିଜେ ସେ ପ୍ରତିଷ୍ଠିତ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯଦି ଏହି ବ୍ୟକ୍ତିର ହିସାବ କିତାବକୁ ଦେଖିବା, ଭାରତ ଜେଲରେ ଏହି ବ୍ୟକ୍ତି ବନ୍ଦ ଅଛି। ଏହା ପଛରେ ଅର୍ଥ ତୁଷାରପାତଠୁ ଆରମ୍ଭ କରି ଆତଙ୍କବାଦୀ ମାନଙ୍କ ସହ ଏହାର ସମ୍ପର୍କକୁ ଯୋଡ଼ାଯାଇ ୟାକୁ ଗିରଫ କରାଯାଇଛି ଏବଂ ଭାରତର ଜେଲରେ ସେ ରହିଛି। ଏହାର ପତ୍ନୀ ମୁସଲ ମଲିକ, ଯିଏ ପାକିସ୍ତାନର ନିର୍ବାଚନ ହେବା ପୂର୍ବରୁ ଯେଉଁ ଅନ୍ତରୀଣ ସରକାର ବା କେୟାରଟେକର ସରକାର ରହିଥିଲେ, ଏହି ସରକାରର ମୁଖ୍ୟ ଉପଦେଷ୍ଟା ରୂପରେ ମୁସଲ ମଲିକକୁ ନିଯୁକ୍ତି କରାଯାଇଥିଲା। ଯେଉଁ ମହିଳା ଭାରତର ନାହିଁ, ଯେଉଁ ମହିଳା ପାକିସ୍ତାନରେ ଜନ୍ମିତ, ପାକିସ୍ତାନ ସରକାରଙ୍କର ଉପଦେଷ୍ଟା, ସିଏ ଜାମ୍ମୁ କାଶ୍ମୀର ଉପରେ ଏହାକୁ ଏକ ହାସ୍ୟାସ୍ପଦ ଘଟଣା ରୂପରେ ବର୍ଣ୍ଣନା କରିବା ସମ୍ଭବତଃ ପାକିସ୍ତାନର ପୀଡ଼ାକୁ ବୁଝିବାକୁ ହୁଏ। ଜାମ୍ମୁ କାଶ୍ମୀରର ନିର୍ବାଚନ ପାକିସ୍ତାନକୁ କେତେ ପୀଡ଼ା ଦେଇଛି, ଏଇଭଳି କିଛି ଖବର ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ବାବଦରେ ଅଲ୍ ଜଜିରା ମଧ୍ୟ କିଛି ରିପୋର୍ଟ ପ୍ରକାଶ କରିଛି। ତାର କହିବା କଥା ହେଲା କି ସ୍ୱାଧୀନତା ପରେ ସମ୍ଭବତଃ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଲୋକମାନେ ଭୋଟ ଦେଉଛନ୍ତି, ଯାହାକି ଭଲ କଥା। କିନ୍ତୁ ସବୁଠାରୁ ନୀରବ ରହିଥିବା ଆର୍ଦୋଗନଙ୍କର ଏଇ ଯେଉଁ ପରିସ୍ଥିତିରେ ସମ୍ପ୍ରତି ସାମ୍ନାକୁ ଆସିଛି, ଏହା ମଧ୍ୟ ଏକ ଚମତ୍କୃତ ଘଟଣା। ବହୁବାର କାଶ୍ମୀର ପ୍ରସଙ୍ଗ ଉପରେ ତୁର୍କୀ ରାଷ୍ଟ୍ରପତି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବିଷୋଦ୍ଗାର କରୁଥିବା ବେଳେ ସମ୍ପ୍ରତି ଏହି ନିର୍ବାଚନକୁ ନେଇ ପାକିସ୍ତାନ ଗଣମାଧ୍ୟମରେ ରୋଚକ ଖବର ପ୍ରକାଶ ପାଇବା ସତ୍ତ୍ୱେ ଆର୍ଦୋଗନ ବା ତୁର୍କୀ ରାଷ୍ଟ୍ରପତି ଏଯାବତ୍ ମୁହଁ ଖୋଲି ନଥିବା ଏକ ଚର୍ଚ୍ଚାର ବିଷୟ। ହମାସ ହେଉ, ଲେବାନନ ହେଉ, ଇରାନ ହେଉ, ଏ ସମ୍ବନ୍ଧରେ ବହୁବାର ଇସ୍ରାଏଲକୁ ନିନ୍ଦା କରୁଥିବା ଆର୍ଦୋଗନ ଏବଂ ବହୁବାର ଏଥିପୂର୍ବରୁ ଭାରତକୁ ନିନ୍ଦା କରି ଆର୍ଦୋଗନ କାହିଁକି ଚୁପ୍ ରହିଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ହେଇପାରେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରଣନୀତି ବର୍ତ୍ତମାନ ଯାହା କହୁଛି, ଏଥିରେ ଆମେରିକା ଭଳି ଦେଶର ପ୍ରତିନିଧି ମଣ୍ଡଳ ନିର୍ବାଚନରେ ସାମିଲ ହେବା ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହାର ଏକ ପ୍ରଭାବକୁ ବିସ୍ତାର କରିବ। ଏ ନେଇ ରୀତିମତ ଭାରତର ରାଜନୈତିକ ବିଶାରଦମାନେ ଆଲୋଚନା କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।